ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ପୁରୁଣାବାନ୍ଧଗୋଡା ଏବଂ ଗଁପୁର ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ପୁରୁଣାବାନ୍ଧଗୋଡା ସରପଞ୍ଚ ସୁଧାରାଣୀ ଧୀର, ଗଁପୁର ସରପଞ୍ଚ ରୀନାରାଣୀ ଜେନାଙ୍କ ଉପସ୍ଥିତିରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ କୁମାର ମଲ୍ଲିକ ସମେତ ମିଶନ ଶକ୍ତିର ସଂଯୋଜକ ସରୋଜ ମହାରଣା ପ୍ରମୁଖ ଉପସ୍ଥିତ ରହି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ପରେ ମଞ୍ଚରେ ପାଲା ଏବଂ ନୃତ୍ୟ ଏବଂ ବଡ଼ ପରଦାରେ ବ୍ଲକ ତଥା ପଞ୍ଚାୟତର ବିକାଶ ଗାଥା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଗଁପୁର ଏବଂ ପୁରୁଣାବାନ୍ଧଗୋଡା ଦୁଇଟି ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଆପଣମାନେ ଦେଖୁଛନ୍ତି, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସବୁ ପଦାଧିକାରୀ ସମସ୍ତେ, ଲାଇନ ଡିପାର୍ଟମେଣ୍ଟର ସମସ୍ତେ ଅଛନ୍ତି। ସୁନ୍ଦର ଆୟୋଜନ ହେଇଛି। ପାଖାପାଖି 1500ରୁ ଉର୍ଦ୍ଧ୍ୱ ଜନତାଙ୍କର ସମାଗମ ହେଇଛି। ଜନସାଧାରଣଙ୍କୁ ଏହା ଆମେ କହିବାକୁ ଚାହୁଁଛୁ, ଓଡ଼ିଶା ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକହିତକର କାର୍ଯ୍ୟକ୍ରମ ଆପଣମାନେ ଜାଣନ୍ତୁ, ତାର ଉପକାରିତା ଆପଣମାନଙ୍କ ନିଅନ୍ତୁ ଏବଂ ଆପଣ ଯଦି ସେ ସୁବିଧା ଗୁଡ଼ିକ ନ ଜାଣିବେ, ତାର ଉପକାର ଆପଣ ନେବେ କିପରି? ଏଇ କାର୍ଯ୍ୟକ୍ରମ ଆୱାରନେସ୍ କାର୍ଯ୍ୟକ୍ରମ, ଏହା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ଆହ୍ୱାନ। ଓଡ଼ିଶାର ଜନସାଧାରଣ ସବୁ ବ୍ୟବସ୍ଥା ସବୁ ବିଷୟରେ ଜାଣନ୍ତୁ ଏବଂ ସମସ୍ତଙ୍କର ବିକାଶ ହେଉ। ଗରିବ, ହରିଜନ, ଆଦିବାସୀ ପରିବାରର ବିକାଶ ହେଲେ ତାହେଲେ ଯାଇକି ଓଡ଼ିଶା ସମାଜ ଶିଖରର ଚରମ ସୀମାରେ ପହଞ୍ଚି ପାରିବ, ସାରା ଭାରତରେ ଓଡ଼ିଶାର ସମ୍ମାନ ବଢ଼ିବ। ତେଣୁ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠୁ ସାଧୁବାଦ ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ ରହୁ ଏବଂ ସେ ଏଭଳି ଜନସେବା କରୁଥାନ୍ତୁ, ଓଡ଼ିଶାକୁ ସୁଶାସନ ଦେଇ ଚାଲିଥାନ୍ତୁ। ଧନ୍ୟବାଦ।
ପରେ ଅତିଥିମାନଙ୍କ ଗହଣରେ ଦୁଇ ପଞ୍ଚାୟତର ବିକାଶ ଗାଥା ପୁସ୍ତକ ଉନ୍ମୋଚନ କରାଯାଇ ଜନସାଧାରଣମାନଙ୍କୁ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପୁରୁଣାବାନ୍ଧଗୋଡାର ଯୁବଗୋଷ୍ଠୀ ସମେତ ଅନେକ ଆଗଧାଡ଼ିର ନେତୃମଣ୍ଡଳୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ସୁଧାରାଣୀ ଧୀର, ପୁରୁଣାବାନ୍ଧଗୋଡା ସରପଞ୍ଚ। ଆଜିର ଏଇ ଆମ ଓଡିଶା ନବୀନ ଓଡିଶାରେ ଯେଉଁ ସବୁ ନବୀନ ପଟ୍ଟନାୟକ ଯେଉଁ ସୁବିଧା ସବୁ କରିଛନ୍ତି, ସେଥିପାଇଁ ସମସ୍ତେ ମୋର ଯେତିକ ଗ୍ରାମର ଲୋକମାନେ ସବୁ ମାନେ ସମସ୍ତେ ଉପକୃତ ହେଇଛନ୍ତି, ବହୁତ ସୁବିଧା ମଧ୍ୟ ପାଇଛନ୍ତି। ତେଣୁକରି ମୁଁ ନବୀନ ବାବୁକୁ ଏତିକି କହିବି ଯେ ଯିଏ ଆମର ଯେଉଁ ଭାଇମାନେ କି ଭଉଣୀମାନେ ଯେଉଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ସେମାନେ ଆଜି ଆଲୋକ ଦେଖିଛନ୍ତି ଆଉ ରାସ୍ତା ମଧ୍ୟ ସେମାନେ ପାଇଛନ୍ତି। ଆଉ ଏଇ ଯେଉଁ ଆମ ଓଡିଶା ନବୀନ ଓଡିଶା ଯେଉଁ ସୁବିଧା ଯୋଗାଇ ଦେଉଛନ୍ତି, ସେଥିପାଇଁ ମୁଁ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲି।
ମୁଁ ଗଁପୁର ପଞ୍ଚାୟତ ଜିପି ଲିଡର ଶାନ୍ତିଲତା ମହାନ୍ତ ଏବଂ ଆମର ଯେଉଁ 5T ମାନେ ନବୀନ ସାର୍ କେମିତି ଆମର ବିକାଶ କରିଛନ୍ତି, ଆଉ ଆମ ଓଡିଶା ନବୀନ ଓଡିଶା ଆମ ପ୍ରୋଗ୍ରାମଟି ଥିଲା ଏବଂ 100 1000 ଉପସ୍ଥିତ ଥିବା ମହିଳାମାନଙ୍କୁ, ମିଶନ ଶକ୍ତିର ମା ମାନଙ୍କୁ ଉପସ୍ଥିତ କରିଥିଲେ ଏବଂ କେମିତି ଆସିକି ଆମର ଯୋଜନା ପରେ ଯୋଜନା ଚାଲିଛି, କେମିତି ମା ମାନେ ସବୁ ଉପକୃତ ରହିକି ସମସ୍ତେ ଆମର ମାନେ ଅନ୍ତର୍ଭୁକ୍ତ ହେବେ ଏବଂ ଆମର ଯେଉଁ ଲକ୍ଷ୍ମୀ ବସ୍ ଚାଲିବ, ସେଟା କେମିତି ସବୁ ମା ମାନେ କମ୍ ପଇସାରେ ଯାଇପାରିବେ, ଏଇସବୁ ମାର୍ଫତରେ ଆମେ ସବୁ କହିଲୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।